ଅଣସଂକ୍ରମଣ ରୋଗ ଚିହ୍ନଟ ଶିବିର ଅନୁଷ୍ଠିତ ହୋଇଥିଲା। ବ୍ରହ୍ମପୁର ଲାଞ୍ଜିପଲ୍ଲୀ ୱାର୍ଡ ନମ୍ବର 38 ସ୍ଥିତ ଜଗନ୍ନାଥ ମନ୍ଦିରଠାରେ କର୍ପୋରେଟର ଶ୍ରୀମତୀ ସ୍ୱର୍ଣ୍ଣଲତା ସାବତଙ୍କ ପ୍ରଚେଷ୍ଟାରେ ଅଣସଂକ୍ରମଣ ରୋଗ ଚିହ୍ନଟ ଶିବିର ଅନୁଷ୍ଠିତ ହୋଇଥିଲା। ଉକ୍ତ ଶିବିରକୁ ମେଡିକାଲ ଅଫିସର UPHC Ambapua doctor Shri Satyanarayan Das ଶୁଭ ଉଦ୍ଘାଟନ କରିଥିଲେ। ଉକ୍ତ ଶିବିରରେ ଉଚ୍ଚ ରକ୍ତଚାପ, ମଧୁମେହ ଓ କର୍କଟ ରୋଗର ଚିହ୍ନଟ ଓ ଚିକିତ୍ସା ଅନୁଷ୍ଠିତ ହୋଇଥିଲା। ପ୍ରାୟ 65 ଜଣ ରୋଗୀ ଚିକିତ୍ସା ପାଇଁ କ୍ୟାମ୍ପକୁ ଆସିଥିଲେ। 38 ନମ୍ବର ୱାର୍ଡର କର୍ପୋରେଟର ଶ୍ରୀମତୀ ସ୍ୱର୍ଣ୍ଣଲତା ସାବତଙ୍କୁ ଅଞ୍ଚଳବାସୀ ଏହିଭଳି କ୍ୟାମ୍ପର ଆୟୋଜନ କରିଥିବାରୁ ତାଙ୍କୁ ଧନ୍ୟବାଦ ଜଣାଇଥିଲେ। ଏହି କ୍ୟାମ୍ପକୁ ସହରାଞ୍ଚଳ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର ଲାଞ୍ଜିପଲ୍ଲୀର pharmacist Shri Prashant Kumar Parida, staff nurse Shri Bijayalakshmi Sahu, Shubham Sahu, lab technician Tapaswini Pradhan, MPHW କର୍ମୀ, ANM କର୍ମୀ ସବିଆ ରାଣୀ, ଆଶା ଦିଦି ସ୍ୱପ୍ନା ଦାସ ପ୍ରମୁଖ ପରିଚାଳନା କରିଥିଲେ। ଗଞ୍ଜାମ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।